ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ କ୍ଲାସ୍ ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉପରେ ପଢ଼ିଥିଲୁ। ତାକୁ ଆଜି ଆମେ ପୁଣି କଣ୍ଟିନ୍ୟୁ କରିକି ଭଲ ଭାବରେ ବୁଝିନେବା। ସ୍ୱରବର୍ଣ୍ଣ କହିଲେ ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ପୁଣି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଏବଂ ଦ୍ୱିତୀୟଟି ହେଉଛି ଦୀର୍ଘ ସ୍ୱର। ତା ବିଷୟରେ ବି ଗତକାଲି ଆଲୋଚନା ହୋଇଥିଲା। ତାକୁ ଆଜି ପୁଣି ମୁଁ ନୋଟ୍ସ ବନେଇ ଦେଇଛି, ଆପଣ ତାକୁ ଭଲ ଭାବରେ ଦେଖିନେବେ। ବ୍ୟଞ୍ଜନ ବର୍ଣ୍ଣ କହିଲେ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଆସନ୍ତୁ, ଆଜି ମୁଁ ତାକୁ ଭଲ ଭାବରେ ନୋଟ୍ସ ବନେଇ ଦେଇଛି, ତାକୁ ଆପଣମାନେ ଭଲ ଭାବରେ ଲେଖିକି ରଖିପାରିବେ। ତାହେଲେ ଆସନ୍ତୁ। ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଅନୁସାରେ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକରେ ହେଲା ହ୍ରସ୍ୱ ସ୍ୱର, ଯେଉଁଗୁଡ଼ାକ ଅ, ଆ, ହ୍ରସ୍ୱ ଉ, ହ୍ରସ୍ୱ ଋ, ଏବଂ ଦୀର୍ଘ ସ୍ୱର ଗୁଡ଼ିକ ହେଲା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏହାକୁ ହ୍ରସ୍ୱ ସ୍ୱର କହିବାର କାରଣ ହେଉଛି, ଏହି ସ୍ୱର ଗୁଡ଼ିକ ଯେତେବେଳେ ଉଚ୍ଚାରଣ କରିଥାଉ ବା ଏହାର ଯେତେବେଳେ ବର୍ଣ୍ଣମାଳାକୁ ଆମେ ପଢ଼ିଥାଉ, ଏଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ଉଚ୍ଚାରିତ ହୋଇଥାନ୍ତି, ଯେମିତି ଅ, ଆ, ହ୍ରସ୍ୱ ଉ, ହ୍ରସ୍ୱ ଋ, ସେମିତି। କିନ୍ତୁ ଦୀର୍ଘ ସ୍ୱର କହିଲେ ଯେଉଁ ସ୍ୱର ଗୁଡ଼ିକ ଅଧିକ ସମୟ ନେଇଥାଏ, ଅର୍ଥାତ୍ ହ୍ରସ୍ୱ ସ୍ୱର ଠାରୁ ଦ୍ୱିଗୁଣିତ ଭାବରେ ଉଚ୍ଚାରିତ ହୋଇଥାଏ, ତାହାକୁ ଦୀର୍ଘ ସ୍ୱର ଆମେ କହିଥାଉ। ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ତାହେଲେ ଯେତେବେଳେ ଏହି ବର୍ଣ୍ଣକୁ ଆମେ ପଢ଼ୁଛୁ, ଏଗୁଡ଼ିକ ଅଧିକ ସମୟ ନେଉଥିବାରୁ ଏହାକୁ ଆମେ ଦୀର୍ଘ ସ୍ୱର ବୋଲି କହିଥାଉ। ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହା ହେଉଛି ଏକରେ ବର୍ଗୀୟ ବ୍ୟଞ୍ଜନ ଏବଂ ଦ୍ୱିତୀୟରେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ ମଧ୍ୟରେ କେଉଁ ଅକ୍ଷର ଗୁଡ଼ିକ ଆସୁଛନ୍ତି? ବର୍ଗୀୟ ବ୍ୟଞ୍ଜନ ମଧ୍ୟରେ କ ଠାରୁ ଙ ପର୍ଯ୍ୟନ୍ତ ହେଉଛନ୍ତି କଣ୍ଠ ବର୍ଗୀୟ ବ୍ୟଞ୍ଜନ। କଣ୍ଠ ବର୍ଗୀୟ ବ୍ୟଞ୍ଜନ କହିଲେ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କଣ୍ଠରୁ ଉଚ୍ଚାରିତ ହେଉଥିବାରୁ କଣ୍ଠ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଯେତେବେଳେ ଆମେ କ, ଖ, ଗ, ଘ, ङ କହିଥାଉ, ସେତେବେଳେ ଏହି ସ୍ୱର ଗୁଡ଼ିକ କଣ୍ଠରୁ ଉଚ୍ଚାରଣ ହେଲା ପରି ଜଣାପଡ଼ିଥାଏ। ଚ ଠାରୁ ନିୟ ପର୍ଯ୍ୟନ୍ତ, ଚ, ଛ, ଜ, ଝ, ନିୟ ପର୍ଯ୍ୟନ୍ତ ଏହାକୁ କୁହାଯାଏ ତାଲବ୍ୟ ବର୍ଣ୍ଣ। ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ଜିହ୍ୱା ତାଳୁକୁ ସ୍ପର୍ଶ କରୁଥିବାରୁ ଏହି ବର୍ଣ୍ଣ ଗୁଡ଼ିକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଟ ଠାରୁ ଣ ପର୍ଯ୍ୟନ୍ତ ବର୍ଣ୍ଣକୁ ମୂର୍ଦ୍ଧନ୍ୟ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଇଥାଏ, କାରଣ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ଦାନ୍ତର ମାଢ଼ିକୁ ଲାଗିଲା ପରି ଜଣାପଡ଼େ। ତ ଠାରୁ ନ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକ ଦନ୍ତ୍ୟ ନ କୁହାଯାଏ, କାରଣ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ଜିହ୍ୱା ଦାନ୍ତକୁ ସ୍ପର୍ଶ କରିଥାଏ। ପ ଠାରୁ ମ ପର୍ଯ୍ୟନ୍ତ ଓଷ୍ଠ ବର୍ଗୀୟ ବ୍ୟଞ୍ଜନ କୁହାଯାଏ, କାରଣ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ଓଷ୍ଠରୁ ଉଚ୍ଚାରିତ ହୋଇଥାଏ। ଏହି 25ଟି ବର୍ଣ୍ଣ ହେଲେ ବର୍ଗୀୟ ବ୍ୟଞ୍ଜନ। କ ଠାରୁ ङ ପର୍ଯ୍ୟନ୍ତ, ଚ ଠାରୁ ନ୍ୟ ପର୍ଯ୍ୟନ୍ତ, ଟ ଠାରୁ ଣ ପର୍ଯ୍ୟନ୍ତ, ତ ଠାରୁ ନ ପର୍ଯ୍ୟନ୍ତ ଏବଂ ପ ଠାରୁ ମ ପର୍ଯ୍ୟନ୍ତ ହେଲେ ବର୍ଗୀୟ ବ୍ୟଞ୍ଜନ। ଏବଂ ଦ୍ୱିତୀୟରେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ହେଲେ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଏ ସମୁଦାୟ 14ଟି ଅବର୍ଗୀୟ ବ୍ୟଞ୍ଜନ ଅଛନ୍ତି। ଯେଉଁ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହୋଇଥାନ୍ତି, ସେଇଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ଅବର୍ଗୀୟ ବ୍ୟଞ୍ଜନକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି।
ଗୋଟେ ହେଲେ ଅନ୍ତସ୍ଥ ବର୍ଣ୍ଣ, ଯେଉଁଗୁଡ଼ାକ ହେଲେ ଜ, ୟ, ର, ଳ, ୱ, ଏବଂ ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ ଗୁଡ଼ିକ ହେଲେ ତାଲବ୍ୟ ଶ, ମୂର୍ଦ୍ଧନ୍ୟ ସ, ଦନ୍ତେ ସ, ହ। ଅଯୋଗ ବାହ ବର୍ଣ୍ଣ ଗୁଡ଼ିକ ହେଲେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ।